ଏଇ ଦେଖନ୍ତୁ, କଙ୍କଡ଼ା ତରକାରୀ ଦେଖାଯାଉଛି ନା ବହୁତ ଭଲ? ନ୍ୟୁ ଇୟର୍ ତ ପାଖେଇ ଆସିଲାଣି, ତେଣୁ ଆପଣମାନେ ଏହିପରି ଯଦି କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବେ, ଘରେ ସମସ୍ତେ ନିଶ୍ଚୟ ଖାଇ ବହୁତ ଖୁସି ହେବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ। ଏଇ ଦେଖନ୍ତୁ, ଆଜି ଆମ ଘରକୁ କଙ୍କଡ଼ା ଆସିଛି। ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ welcome କରିଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆଜି ମୁଁ କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବି। ଏବେ ଯେଉଁ ପ୍ରବଳ ଥଣ୍ଡା ପଡ଼ୁଛି ନା, ଏଇ ଥଣ୍ଡା ସମୟରେ ଗରମ ଗରମ ଭାତ ସହିତ ଗରମ ଗରମ କଙ୍କଡ଼ା ଆଳୁର ଝୋଳ ଖାଇବାର ମଜା ଗୋଟେ ଅଲଗାପ୍ରକାରର। ତେଣୁ ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି।
ଦେଖ ଦେଖ, କଇଁଚିଟାକୁ କେମିତି କାଉଣ୍ଟ ଦେଖୁଛି ସେ। ଆଙ୍ଗୁଳି ହେଲେ ତ ପୁରା ଖଣ୍ଡି ଦେବ ନାକି? କଙ୍କଡ଼ା ଚାଲୁଛି ତାର ଗୋଡ଼ ଭାଇ। ଏଇଟା ଗୋଟେ କେମିତି ଚାଲୁଛି।
କଙ୍କଡ଼ା ଆଳୁର ରେସିପି ତ ମୁଁ ପ୍ରସ୍ତୁତ କରିବି, କିନ୍ତୁ ତା ପୂର୍ବରୁ କଙ୍କଡ଼ାକୁ ଆମେ ଭଲ ଭାବରେ କ୍ଲିନ୍ କରିବା। ଆମ ସମସ୍ତଙ୍କୁ ତ ପ୍ରାୟ କଙ୍କଡ଼ା କ୍ଲିନ୍ କରି ଭଲ ଭାବରେ ଆସେ ନାହିଁ। ଏଠି ଦେଖନ୍ତୁ, ମୋ ହଜବେଣ୍ଡ କିପରି ଭାବରେ ସଫା କରିଦେଉଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କିପରି କଙ୍କଡ଼ାକୁ ସଫା କରାଯାଏ।
ସେଇଗୁଡ଼ା ବାହାର କରିଦେବା। ଏଇଗୁଡ଼ା ପୁରା ପରିଷ୍କାର ହେଇଯିବ। କଙ୍କଡ଼ା ଝୋଳ ଖାଇବା ପାଇଁ ବହୁତ ଟେଷ୍ଟି, ଆଉ ଏଇଗୁଡ଼ା ସଫା କରିବା ପାଇଁ ବହୁତ କଷ୍ଟ ନାକି? କଷ୍ଟ ନ କଲେ କେମିତି ଭଲ ଜିନିଷ ମିଳିବ ଖାଇବା ପାଇଁ? ବଡ଼ କଙ୍କଡ଼ା ହେଲେ ବଡ଼ ବଡ଼ ପିସ୍, ଛୋଟ କଙ୍କଡ଼ା ଛୋଟ ଛୋଟ ପିସ୍। ଏଇ ଦେଖନ୍ତୁ କଙ୍କଡ଼ା ପିସ୍।
ଆପଣମାନେ ଦେଖିଲେ ତ ମୋ ହଜବେଣ୍ଡ କିପରି ଭାବରେ କଙ୍କଡ଼ାକୁ ପରିଷ୍କାର କରିନେଲେ, ତାପରେ ଅତି ସହଜରେ କିପରି ତାକୁ କାଟି ମଧ୍ୟ ଦେଲେ।
ଏଠି ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଏଠି ମୁଁ ଦେଇଦେଉଛି, ଅଳ୍ପ ଟିକେ ଲୁଣ ମଧ୍ୟ ମୁଁ ଏବେ ଦେଇଦେଉଛି। ତାପରେ ହାତରେ ଗୋଳେଇ ନେଉଛି, କିଛି ସମୟ ରଖିଦେବା, ତାପରେ ଆମେ ତାକୁ ଭାଜି ନେବା।
କଙ୍କଡ଼ାକୁ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳେଇ ନେଇଥିଲି। 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ହେଇଗଲା। ଏବେ ମୁଁ ଗୋଟେ କରେଇ ବସେଇଛି। କରେଇରେ ମୁଁ ଏଠି ସୋରିଷ ତେଲ ଦେଲି। ପ୍ରଥମେ ଆଳୁ ଆଉ କଙ୍କଡ଼ାକୁ ଆମେ ଭାଜି ନେବା।
ଏବେ ରୋଷେଇ ଆରମ୍ଭ କରିବା। ମୁଁ ସେଥିପାଇଁ ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ଟମାଟୋ ମଧ୍ୟ କାଟି ନେଇଛି ଛୋଟ ଛୋଟ। ଏଠି ଧନିଆ ପତ୍ର, ଡାଲଚିନି ଟିକେ ଏଠି ରଖିଛି। ପିଆଜ ଦୁଇଟିକୁ ମୁଁ କାଟି ରଖିଛି। ଦୁଇଟି ଆଳୁକୁ ମଧ୍ୟ ମୁଁ ଏଠି କାଟି ରଖିଛି। ତାପରେ ଆମର କଙ୍କଡ଼ା ଦେଖନ୍ତୁ, 15-20 ମିନିଟ୍ ହେଇଯିବ। କଙ୍କଡ଼ାକୁ ମୁଁ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ଗୋଳେଇ ରଖିଥିଲି। ଏଠି କରେଇରେ ମୁଁ ସୋରିଷ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଆଳୁ ଦେଇଦେବି। ପ୍ରଥମେ ଆଳୁ ଭାଜି ନେବା। ଏବେ କଙ୍କଡ଼ାକୁ ଭାଜି ନେବା।
କଙ୍କଡ଼ାକୁ ମୁଁ ବହୁତ ଭଲ ଭାବରେ ଭାଜି ନେଲି, ଆଳୁ ମଧ୍ୟ ଭାଜି ନେଲି। ଏବେ ସେଇ କରେଇରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ତାପରେ ଚିନି ମୁଁ ଟିକେ ଦେଲି। ଦେଖନ୍ତୁ, ଚିନି ଆମର ହେଇଗଲା। ତାପରେ ମୁଁ ଏଠି ଡାଳଚିନି ଅଳ୍ପ ଆଉ ଦୁଇଟି ଯେଉଁ ପିଆଜ କାଟି ରଖିଥିଲି ତାକୁ ଦେଇଦେଲି। ଏବେ ଆମେ ପିଆଜକୁ ପୁରା ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ହେଇଗଲା। ଏବେ ମୁଁ ପିଆଜ, ରସୁଣ, ଅଦା, ଜିରା ଆଉ ଧନିଆକୁ ପେଷ୍ଟ କରି ନେଇଥିଲି। ସେ ପେଷ୍ଟରୁ 2 ଚାମଚ ଦେଇ ମସଲାକୁ ଆମେ ଏବେ କଷି ନେବା। ମସଲାକୁ ଭଲ ଭାବରେ ମୁଁ କଷି ନେଲି କିଛି ସମୟ। ତାପରେ ମୁଁ ଏବେ ହଳଦୀ ଗୁଣ୍ଡ 1 ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଲି। ଆପଣମାନେ ରାଗ ଆପଣମାନଙ୍କ ହିସାବରେ ଦେବେ। ଏବେ ଏଇଠି ମୁଁ ଗୁଣ୍ଡ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆଜିର ଏଇ କଙ୍କଡ଼ା ଆଳୁ ଝୋଳ ରେସିପିରେ ମୁଁ ଅଧିକ ଗୁଣ୍ଡ ମସଲା ଦେଉନାହିଁ। ଗୁଣ୍ଡ ମସଲା ଯଦି ଆମେ ଅଧିକ ଦେବା, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ହେଇଯିବ। ତେଣୁ ମୁଁ ଅଧିକ ଗୁଣ୍ଡ ମସଲା କିଛି ଦେଇନାହିଁ। ଏଇଠି ଟମାଟୋ ଦୁଇଟି ମୁଁ କାଟି ରଖିଥିଲି, ସେଇ ଟମାଟୋକୁ ଏବେ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ଆମେ ମିଶାଇ ନେବା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ମୁଁ ଦେଇନାହିଁ, କାହିଁକିନା ଜିରା ଆଉ ଧନିଆକୁ ମୁଁ ପେଷ୍ଟ କରି ନେଇଥିଲି। ଏଠି ଅଳ୍ପ ଟିକେ ମୁଁ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ ଲୁଣ ଦେଇଦେଲେ ଟମାଟୋ ମଧ୍ୟ ଆମର ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମସଲାକୁ କଷି ନେଉଛି। ମସଲାକୁ ଆମେ ଯେଉଁପରି ଭାବରେ କଷିବା, ସେଇ ହିସାବରେ ଆମର ଟେଷ୍ଟ ହେବ। ଟିକେ ମୁଁ ଏଠି ଘୋଡ଼ଣୀ ମଧ୍ୟ ଲଗାଇ ଦେଉଛି, ଶୀଘ୍ର ଆମର ଟମାଟୋ ସଫ୍ଟ ହେବା ପାଇଁ। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ମସଲା ତ ଆମର ପୁରା ରେଡ଼ି ହେଇ ଆସିଲାଣି। ଏହି ସମୟରେ ମୁଁ ଏଠି ମିଟ୍ ମସଲା 1 ଚାମଚ ଦେଲି ଆଉ ଗରମ ମସଲା ମଧ୍ୟ ଏଠି ମୁଁ 1 ଚାମଚ ଦେଇଦେଉଛି।
ମସଲା ଆମର ପୁରା ରେଡ଼ି ହେଇଗଲା। ଏଇ ସମୟରେ ମୁଁ ଭାଜି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଦେଇଦେଉଛି। ଦେଖନ୍ତୁ, ଆମର କିପରି ଦେଖାଯାଉଛି, କଙ୍କଡ଼ା ପୁରା ଭଲ ଭାବରେ ଭାଜି ହେଇଛି। ଭଲ ଭାବରେ ଆମେ ଏବେ ମିଶାଇ ନେବା ମସଲା ସହିତ କଙ୍କଡ଼ାକୁ, ଘୋଡ଼ଣୀ ଲଗାଇ ଲଗାଇ ଆଳୁ ଯେପରି ଆମର ସିଝିଯିବ। ଏମିତି ଆମେ ଆଳୁକୁ ଭାଜି ନେଇଛେ, ବେଶୀ ସମୟ ଦରକାର ହେବନି, ଆଳୁ ବି ଶୀଘ୍ର ସିଝିଯିବ ଆଉ କଙ୍କଡ଼ାକୁ ବି ତ ଆମେ ଭଲ ଭାବରେ ଭାଜି ନେଇଛେ। ଦେଖନ୍ତୁ, ମୁଁ ଏବେ କିପରି ଭାବରେ କଷି ନେଉଛି ମସଲା ସହିତ କଙ୍କଡ଼ା ଆଉ ଆଳୁକୁ। 10ରୁ 15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ମୁଁ କଙ୍କଡ଼ା ଆଳୁକୁ ଭଲ ଭାବରେ କଷି ନେଲି। ତାପରେ ଏବେ ମୁଁ ପାଣି ଦେଇଦେଲି। ଯେତିକି ଝୋଳ ରଖିବି ସେହି ହିସାବରେ ମୁଁ ପାଣି ଦେଲି। ଆପଣମାନେ ମଧ୍ୟ ଆପଣମାନଙ୍କ ହିସାବରେ ପାଣି ଦେବେ, ଝୋଳ ଯେତିକି ଦରକାର ସେହି ହିସାବରେ ପାଣି। ତାପରେ ମୁଁ ଘୋଡ଼ଣୀ ଲଗାଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି।
ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ, ଆଳୁ କଙ୍କଡ଼ାର ଝୋଳ। ଦେଖନ୍ତୁ, ଏତିକି ମୁଁ ଝୋଳ ରଖିବି, ଟିକେ ଅଧିକ ଝୋଳ ରଖିବି। ଝୋଳ ଝୋଳ ହେଲେ ଟିକେ ଖାଇବା ପାଇଁ ବେଶୀ ଭଲ ଲାଗିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି। ଗରମ ଗରମ ଭାତ ସହିତ ଗରମ ଗରମ ଆଳୁ ଆଉ କଙ୍କଡ଼ାର ଝୋଳ ଖାଇବା ପାଇଁ ବହୁତ ମଜା ଲାଗିବ। ଦେଖନ୍ତୁ, ଆମର କିପରି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଆପଣମାନେ ତ ଆଜିର ଏଇ ଭିଡ଼ିଓଟିରେ ଦେଖିଲେ କିପରି ଭାବରେ କଙ୍କଡ଼ାକୁ ସଫା କରି ମୁଁ କଙ୍କଡ଼ା ଆଳୁର ଝୋଳ ରେସିପି ପ୍ରସ୍ତୁତ କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଗରମ ଗରମ ଆମେ ବାଢ଼ି ନେବୁ ଯାଉଛୁ ଭାତ ଆଉ କଙ୍କଡ଼ା ଆଳୁ ଝୋଳ। ତାପରେ ଖାଇ ନେବୁ। ଗରମ ଗରମ ଖାଇଲେ ତାର ଗୋଟେ ମଜା ଅଲଗା ପ୍ରକାରର। କଲର୍ ମଧ୍ୟ ବହୁତ ଭଲ ହେଇଛି ଦେଖନ୍ତୁ, ଆଉ ଟେଷ୍ଟ ମଧ୍ୟ ବହୁତ ଅଧିକ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କଙ୍କଡ଼ା ତ ବହୁତ ପ୍ରକାରର କଙ୍କଡ଼ା ଥାଏ। ଆଜି ମୁଁ ଯେଉଁ ପ୍ରକାରର କଙ୍କଡ଼ାର ରେସିପି ପ୍ରସ୍ତୁତ କଲି ନା, ଏଇ କଙ୍କଡ଼ା ତରକାରୀ ବି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସବୁଠୁ ଅଧିକ ଭଲ ଲାଗେ ଯେଉଁ ବଡ଼ ସାଇଜ୍ର କଙ୍କଡ଼ା, ତାର ମଜା ଗୋଟେ ଅଲଗା ପ୍ରକାର। ମୋ ପୁଅ ଭୁବନେଶ୍ୱରରୁ ଆସିଲା ତ ରାସ୍ତାରେ ପାଇଲା କଙ୍କଡ଼ା, ସେ ନେଇ ଆସିଥିଲା। କହିଲା, ମାମା, ମୋ ପାଇଁ ପ୍ରସ୍ତୁତ କରିନେବ, କାହିଁକିନା ସେ କଙ୍କଡ଼ା ବହୁତ ଭଲ ପାଏ ଆଉ ମୋ ହଜବେଣ୍ଡ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଆଜି ପ୍ରସ୍ତୁତ କଲି ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କଲି। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।